ବିଦ୍ୟାଳୟ ପରିଚାଳନା କମିଟି ଓ ଯୁବକ ସଂଘର ସଫେଇ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ୍ବେଦକର ଯୁବକ ସଂଘ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ସଫେଇ ନ ହୋଇ ରହିଥିବା କାରଣରୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପାଠପଢ଼ା ଯାଉଥିବା ଦୃଷ୍ଟିରେ ରଖି ନୂତନ ଭାବେ ଗଠିତ ହୋଇଥିବା ବିଦ୍ୟାଳୟ ପରିଚାଳନା କମିଟି ଓ ଆମ୍ବେଦକର ଯୁବକ ସଂଘର ମିଳିତ ପ୍ରୟାସରେ ବିଦ୍ୟାଳୟ ଭିତରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସହ ଘାସ ସଫେଇ କରାଯାଇଥିଲା। ବର୍ତ୍ତମାନ ବିଦ୍ୟାଳୟ ସଫେଇ କରାଯାଇଛି ଏବଂ ଆଗାମୀ ଦିନରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଖେଳକୁଦ, ମେଧାବୃତ୍ତି, ଆଦର୍ଶ ଛାତ୍ରଛାତ୍ରୀ ଯେମିତି ଏହି ବିଦ୍ୟାଳୟରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ପାଇପାରିବା ସହ ବିଦ୍ୟାଳୟର ବିଭିନ୍ନ ଉନ୍ନତି ଦିଗରେ ପଦକ୍ଷେପ ନିଆଯିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କମିଟିର ପ୍ରଫୁଲ୍ଲ ବିଡ଼ିକା, ସନ୍ତୋଷ ମହାପାତ୍ର, ସରୋଜ ବିଡ଼ିକାଙ୍କ ସମେତ ଆମ୍ବେଦକର ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଫେଇ କରିଥିଲେ। Bureau report, News 2 Odia.